Good morning. ଯେହେତୁ ଆଜି ଗୁରୁବାର ଅଛି, ଚାଲନ୍ତୁ ବନେଇବା ବିନା ପିଆଜ ରସୁଣର ମଟର ତରକାରୀ। ନା ସେଥିରେ କୌଣସି ଲଙ୍କାଗୁଣ୍ଡ ଆଡ଼୍ କରିବା, ନା ବାହାରର କୌଣସି ମସଲା ଆଡ଼୍ ହେବ। ଫାଷ୍ଟ କ'ଣ କରିବା, ଗ୍ୟାସ୍ରେ ଆମର ମଟର ଆଳୁକୁ ସିଝେଇ ନେବା ଲୁଣ ଆଉ ହଳଦୀ ପକେଇକି। ମୋତେ ବିଲକୁଲ ବି ଭଲ ଲାଗେନି ମଟରଟା ଗୋଟା ଗୋଟା ରହିଲେ। ବେଶୀ ନାହିଁ, 4ଟା ସିଟି ଦେବା। ଦେଖନ୍ତୁ, ବିନା ପିଆଜ ରସୁଣର ମସଲା କ'ଣ ପଡ଼ୁଛି। ଟମାଟୋ ତ ରହିଲା, ଜିରା ରହିଲା, ଲଙ୍କା ରହିଲା, ଅଦା ରହିଲା, ତା ସାଙ୍ଗେ ରହିଲା କାଜୁ। କାଜୁ ମୁଁ ଏଇଥିପାଇଁ ଆଡ଼୍ କରୁଛି, ତରକାରୀର ଯେଉଁ ଝୋଳଟା ଟିକେ ମୋଟା ହେବ। ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ହେଉଛି ମୋର ହାତ ତିଆରି ମସଲା। ଚାଲନ୍ତୁ ତେଲ ପକାଇବା ପ୍ୟାନ୍ରେ। ତେଲ ଟିକେ ତାତି ଆସିଲେ ତାପରେ ଆମେ ଅଳ୍ପ ଜିରା ପକାଇବା, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ନା ମସଲାରେ ଦେଇଥିଲେ। ମସଲାକୁ ଢାଳି ସାରିଲା ପରେ ତାର ଯେଉଁ ବାସ୍ନା, ଆହା! ତେଜପତ୍ର ପକାଇବା। ତାପରେ ପକାଇବା ସୁନ୍ଦର ସୁନ୍ଦର ମୋ ବାରିରେ ହେଇଥିବା ଭୃସଙ୍ଗ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ପତ୍ରଟା। ଦେଖନ୍ତୁ, ଏଇଟା ହେଉଛି ମୋର ସିକ୍ରେଟ୍ ମସଲା, ଯେଉଁଥିରେ କି ବହୁତ ସାରା ଗୁଜୁରାତି ବି ପଡ଼ିଛି। ଏଇ ମସଲା ପଡ଼ିଲା ପରେ ତରକାରୀର ବାସ୍ନା ଦୁଇଗୁଣା ବଢ଼ିଯିବ। ମୋ ହଜବେଣ୍ଡ କୁହନ୍ତି, ତରକାରୀର କଲର୍ ନାଲି କରିବା ପାଇଁ କୌଣସି ରଙ୍ଗ ମସଲାର ୟୁଜ୍ କରିବା କିଛି ବି ଆବଶ୍ୟକତା ନାହିଁ, ତରକାରୀଟି ଟେଷ୍ଟ ହେଇଥିବା କିନ୍ତୁ ନିହାତି ଦରକାର। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, କିଛି ସମୟ ପରେ ତେଲ ଗୁଡ଼ା ଉପରକୁ ଭାସି ଆସିବ। ଏଥିରୁ ଜାଣିବେ ଯେ ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି। ମଟର ଆଳୁକୁ ପକାଇ ନେବା। ତାକୁ ଟିକେ କଷାକଷି କରି ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଗ୍ୟାସରେ ବସେଇ ନେବା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବା ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ। ଏବେ ଆମର ତରକାରୀ ରେଡ଼ି।